ମୋତେ ଭୋଟ ଦେଇ ଜୟଯୁକ୍ତ କରିବେ।
ନିର୍ବାଚନ ଯେତିକି ପାଖେଇ ଆସୁଛି, ବିଭିନ୍ନ ଦଳର ସମର୍ଥିତ ପ୍ରାର୍ଥୀମାନେ ପ୍ରଚାରକୁ ସେତିକି ଶାଣିତ କରିଛନ୍ତି। ଏହି କ୍ରମରେ ଆଜି ବନ୍ତ ବ୍ଲକ ଗୋବିନ୍ଦପୁର ପଞ୍ଚାୟତରେ ଶାସକ ଦଳ ସମର୍ଥିତ ପ୍ରାର୍ଥୀମାନେ ପ୍ରଚାରକୁ ଜୋରଦାର କରିଛନ୍ତି।
ବିଜୁ ଜନତା ଦଳ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ଶଙ୍ଖ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଖୋଲା ଭାଇ welcome, welcome, welcome. Bus ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ।
ଏଠାରୁ ସରପଞ୍ଚ ପ୍ରାର୍ଥିନୀ ଭାବେ ପୁନର୍ବାର ତିଳୋତ୍ତମା ବାରିକ ସରପଞ୍ଚ ଭାବେ ଖୋଲା ବହି ଚିହ୍ନରେ ନିର୍ବାଚନ ଲଢୁଛନ୍ତି। ଆଜି ସେ ମା ସିଦ୍ଧବାସୁଳୀ ପୀଠରୁ ପୂଜାର୍ଚ୍ଚନା କରି ଗ୍ରାମର 8, 9, 10 ନମ୍ବର ୱାର୍ଡରେ ନିଜର ଶତାଧିକ ସାଥୀ ସମର୍ଥକଙ୍କୁ ଧରି ପ୍ରଚାର କରିଛନ୍ତି। ତାଙ୍କ ସହିତ ସମିତି ସଭ୍ୟା ପ୍ରାର୍ଥୀ ଶୁଭଶ୍ରୀ ଶୁଭସ୍ମିତା ବାରିକ ବସ୍ ଚିହ୍ନରେ ନିର୍ବାଚନ ଲଢୁଛନ୍ତି। ସରପଞ୍ଚ ପ୍ରାର୍ଥୀ ଶ୍ରୀମତୀ ତିଳୋତ୍ତମା ବାରିକ ବିଗତ 5 ବର୍ଷରେ ତାଙ୍କ ଦ୍ୱାରା ଏହି ପଞ୍ଚାୟତରେ କରାଯାଇଥିବା ବହୁ ଉନ୍ନୟନମୂଳକ କାର୍ଯ୍ୟର ବିବରଣୀ ରଖିବା ସହ ଆଉଥରେ ସୁଯୋଗ ଦେଲେ ଏହି ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତ କରି ଗଢ଼ି ତୋଳିବେ ବୋଲି ଭୋଟରକୁ ପ୍ରତିଶ୍ରୁତି ଦେଉଛନ୍ତି।
ନାଁଟା ଆପଣଙ୍କର?
ତିଳୋତ୍ତମା ବାରିକ।
କୋଉ ଦଳର ପ୍ରାର୍ଥିନୀ ହେଇଛନ୍ତି?
ମୁଁ ବିଜେଡ଼ି ଦଳର ପ୍ରାର୍ଥିନୀ, ଗୋବିନ୍ଦପୁର ପଞ୍ଚାୟତର ସରପଞ୍ଚ ଭାବରେ ପ୍ରାର୍ଥିନୀ ଭାବରେ ଠିଆ ହେଇଛି।
ଲୋକମାନେ ଆପଣଙ୍କୁ କ'ଣ ଗ୍ରହଣ କରୁଛନ୍ତି ବର୍ତ୍ତମାନ?
ମୁଁ ଲୋକମାନଙ୍କର ସେବା କରିଛି ଏବଂ ତାଙ୍କର କାମଧନ୍ଦା ଏବଂ ଭଲମନ୍ଦ ଦୁଃଖ ସୁଖର ସାଥୀ ହେଇଛି। ସେଇଥିପାଇଁ ସେମାନେ ମୋତେ ପୁଣି ଆଗେଇ ଆଣିଛନ୍ତି ଏବଂ ନିର୍ବାଚନରେ ଲଢ଼ିବା ପାଇଁ, ସରପଞ୍ଚ ପ୍ରାର୍ଥିନୀ ରୂପରେ ମୋତେ ବିଜୟ ଲାଭ କରିବା ପାଇଁ ତାଙ୍କ ପାଖରେ ମୁଁ ଭିକ୍ଷା ଅର୍ପଣ କରୁଅଛି।
ଯଦି ଆପଣ ବିଜୟ ଲାଭ କରିବେ, ଆଉ କ'ଣ ଉନ୍ନତି କରିବେ ବୋଲି ଚିନ୍ତା କରୁଛନ୍ତି?
ମୋର ଯେଉଁ କାମ ସବୁ ଅଧୁରା ରହିଯାଇଛି ବା ସ୍ୱପ୍ନ, ମୁଁ ସେସବୁ ମୋର ଅଧୁରା ସ୍ୱପ୍ନ ପୂରଣ କରିବି। ମୋର ଗୋବିନ୍ଦପୁର ପଞ୍ଚାୟତର ଭାଇମାନେ ଯେଉଁ ମୋ ସାଙ୍ଗରେ ଅଛନ୍ତି ଏବଂ ଲଢ଼ୁଛନ୍ତି, ସେମାନଙ୍କର ଯେଉଁ କାମ ଧନ୍ଦା ଯେଉଁ ବାକି ରହିଛି, ସେ ସବୁ ପୂରଣ କରିବା ପାଇଁ ମୁଁ ଫେର ଥରେ ବିଜୟ ମଇଦାନକୁ ଆସିଅଛି।
ଧନ୍ୟବାଦ।
ଅନ୍ୟପକ୍ଷରେ ସମିତି ସଭ୍ୟ ପ୍ରାର୍ଥୀ ସେ ବିଜୟୀ ହେଲେ ପଞ୍ଚାୟତବାସୀଙ୍କ ସହଯୋଗରେ ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବେ ବୋଲି କହି ଭୋଟରଙ୍କ ମନ ଜିଣୁଛନ୍ତି। ବାଇଧର ଓଝା, କୁଳମଣି ଦାସ, ହୃଦୟାନନ୍ଦ ଦାସ, ହରେକୃଷ୍ଣ ପଣ୍ଡା, ଜଗନ୍ନାଥ ପାତ୍ର, କମଳା ସାହୁ, ଜ୍ୟୋତ୍ସ୍ନାରାଣୀ ନାୟକ ପ୍ରମୁଖ ପ୍ରଚାର କାର୍ଯ୍ୟରେ ସହଯୋଗ କରୁଛନ୍ତି। ଏହି ପଞ୍ଚାୟତରେ କଂଗ୍ରେସ ଅସନ୍ତୁଷ୍ଟ ବିଜେଡି ଓ ବିଜେପି ଦଳର କର୍ମୀ ମିଶି ବିକାଶ ମଞ୍ଚ ଗଠନ କରି ପ୍ରାର୍ଥୀ ଦେଇଛନ୍ତି।
ବର୍ତ୍ତମାନ ଯେ ସରପଞ୍ଚ ପ୍ରାର୍ଥୀ ହେଇଛନ୍ତି, ସେ ଗତ ଥର ବି ସରପଞ୍ଚ ଥିଲେ। ଯଦି ସରପଞ୍ଚ ଥିଲେ, ସେ ବି କିଛି କାମ ଲୋକମାନଙ୍କର ଭଲ କାମ ବି କରିଛନ୍ତି, ଆଉ କିଛି କାମ ବି ବାକି ରହିଛି, ଯାହାକି ଆଖି ଦୃଶା କାମ ବି ସେ କରିଛନ୍ତି। ବହୁତ କିଛି କାମ କରିଛନ୍ତି, ଯେଉଁଟାକି 5 ଥର ସରପଞ୍ଚ ଟର୍ମ ଏଇ ଗୋବିନ୍ଦପୁର ପଞ୍ଚାୟତରେ କେହି କରିପାରିନଥିଲେ, ସେ କରିଛନ୍ତି।
ଏଥର ବିଜୟ ଲାଭ ଅଛି କରିବେ ବୋଲି ଆଶା ଏବଂ ଅଛି?
ନିଶ୍ଚିତ ଭାବରେ ବହୁତ ସଂଖ୍ୟାରେ ଜନସମର୍ଥନ ତାଙ୍କ ତରଫରୁ ରହୁଛି, ଆଉ ସେ ନିଶ୍ଚିତ ଭାବରେ ପାଇବେ।
ଧନ୍ୟବାଦ।
ଆପଣ ଆମ ସରପଞ୍ଚକୁ ଆମେ ଦମୁ ଆଉ।
ଆପଣଙ୍କର ସବୁ କାମ ଦାମ କରୁଛନ୍ତି, ସବୁ ଠିକ ଠାକ?
ହଁ, ସବୁ ଠିକ ଠାକ।
ବିଜୟ ଲାଭ କରିବେ?
ହଁ।
ବିଜୟ ଲାଭ କରିବେ?
ହଁ।
ଧନ୍ୟବାଦ।
ତେବେ ଆଗାମୀ ନିର୍ବାଚନରେ ଭୋଟରେ କାହାକୁ ବିଜୟୀ କରାଇବ, ତାହା ସମୟ କହିବ। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ସିଏଫଆଇ ସମାଚାର।